ତ ଏବେ ତଳକୁ ସବୁ ଓହ୍ଲେଇବା ଆମେ, ସେଇ ଜାଗାକୁ ଯିବା। ଆଉ ପାଣି ଯଦି ଆମର ପଡ଼ୁଛି, ସେଇ ଜାଗାକୁ ଯିବା। ତ ଆମେ ଗୋଟେ ବଢ଼ିଆ ଲୋକେସନ୍ରେ ଆସି ପହଞ୍ଚିଛୁ, ଭବାନୀପାଟଣାର ଗୋଟେ ଭଲ ଜଳପ୍ରପାତ ଫୁଲଝରଣ। ତ ଆମେ ଏଇ ଦେଖନ୍ତୁ, ପୁରା ଜଙ୍ଗଲ ସବୁଆଡ଼େ। ଆଉ ଆର ଭ୍ୟୁ ପଏଣ୍ଟ ଦେଖନ୍ତୁ, ଭ୍ୟୁ ପଏଣ୍ଟ ବହୁତ ବଢ଼ିଆ ହେଇଛି। ଫୁଲଝରନ ଜଳପ୍ରପାତ। ଆଉ ଏଇଟା ଟିକେଟ୍ କାଉଣ୍ଟରରେ ଟିକେଟ୍ କରାଯାଉଛି, ଟିକେଟ୍ କାଉଣ୍ଟର। ତ ବହୁତ ସୁନ୍ଦର ପ୍ଲେସ୍। ଟିକେଟ୍ ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାକୁ ପଡ଼ୁଛି। ଆଉ ଟିକେଟ୍ ଓପନ୍ 8:30ରୁ 5ଟା ପର୍ଯ୍ୟନ୍ତ ବୁଲାବୁଲି କରିପାରିବେ। ଆଉ ଟିକେଟ୍ କାଉଣ୍ଟରଟା।
140, 140।
ଟିକେଟ୍ କେତେ ବୋଟ ନା?
ଆଉ ଗାଡ଼ିର 10 ଟଙ୍କା।
ବୋଟ ନା?
140।
ଟିକେଟ୍ କେତେ?
10 ଟଙ୍କା, ଠିକ, 10 ଟଙ୍କା। ହଁ, ତ 130 ଗାଡ଼ି ରହିଲା।
ତ ଟିକେଟ୍ ଜଣ ପିଛା 10 ଟଙ୍କା। ନୋ ପାର୍କିଂ। ତ ପ୍ରଥମ ଥର ପାଇଁ ଆମେ ପ୍ଲେସ୍ ଆଡ଼େ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଯାଇଛି କେଉଁ କେଉଁ ଜିନିଷ ଭିତରକୁ ଆଲାଉଡ଼ ନାହିଁ। ପଲିଥିନ୍, କ୍ୟାମେରା ସବୁ। ଭାଇ, କି କାମ ହେଇଛି, ବଢ଼ିଆ ହେଇଛି ଗୁମ୍ଫା ଟାଇପ୍ର। ଭିତରେ ରହିବ ନା ଏଠି? ଆରେ ବାह, ବଢ଼ିଆ ହେଇଛି। ଆସ ଆସ ଭିତରେ ଆଡ଼େ। ଜାଗା କି ଭାଇ, ହାତୀ। ହଁ, ବଢ଼ିଆ କାମ ହେଇଛି ନା, ବଢ଼ିଆ ଲାଗୁଛି ନା? ଉଫ୍, କି ପ୍ଲେସ୍ ହେଇଛି ସାଙ୍ଗମାନେ, କେବେ ବୁଲି ଆସୁନ ଏଇ ଫୁଲଝରନ। ଏଇଟା ହେଉଛି ଆମର ଭବାନୀପାଟଣା ଫୁଲଝରନ ଝରଣା। କେମିତି କ'ଣ ପାଣି ତାର ବହୁଛି ଆମେ ଦେଖିନୁ, ଦେଖି ଯାଉଛୁ। କିନ୍ତୁ ଏ ପ୍ଲେସ୍ଟା ଦେଖୁନ, ବହୁତ ସୁନ୍ଦର ଲାଗୁଛି। ମୁଁ ଟିକେ କ୍ୟାମେରା ମାର କରିଦିଏ। ଦେଖନ୍ତୁ, ସବୁ ଆମେ ଚାଲି ଚାଲି ଯାଉଛୁ। ବୋଲବମ୍ ପାଣି ଢାଳିକି ଆସିଲା ପରେ ଟିକେ ବୁଲାବୁଲି କରିବି ଟିକେ। ସେପଟେ ସମସ୍ତେ ଆସିଲେଣି ଆମର। ୱାଓ, କି ସୁନ୍ଦର, ବଢ଼ିଆ କରାହେଇଛି ହରିଣଟାକୁ। ଭାଇ, କି ଜାଗା ହେଇଛି, ବଢ଼ିଆ ଲାଗୁଛି। ତ ଆମେ ଚାଲି ଚାଲି ମେନ୍ ଲୋକେସନ୍ ପାଖରେ ପହଞ୍ଚିଗଲୁ। I love Phuljharan ଇଂଲିଶରେ ଲେଖା ହେଇଛି। ସେପଟେ ପାଣି ଗୁଡ଼ା ଆସୁଛି ବୋଧେ ସେପଟୁ। ଦେଖି ଚାଲି ଚାଲି ଆମେ ଯାଉଛୁ, ଦେଖାଯାଉ କ'ଣ ହେଉଛି, କେମିତି କ'ଣ ସୁନ୍ଦର ଲାଗୁଛି ନା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଫୁଲଝରନ ଜଳପ୍ରପାତ ଆମେ ଦେଖି ବୁଲି ଆସିଛୁ ଆଉ ନାଇସ୍ ପ୍ଲେସ୍ ହେଇଛି ନିହାତି। ଆମେ ପ୍ରଥମ ଥର ପାଇଁ ଆସିଛୁ, ଯେହେତୁ ଆମେ ବୋଲବମ୍ ପାଣି ଢାଳି ସାରିଲା ପରେ ଆଡ଼େ ବୁଲି ଟିକେ ପଳେଇ ଆସିଛୁ। ଦେଖନ୍ତୁ, ୱାଓ, ରାସ୍ତାଟା ତଳକୁ ତଳକୁ ଯିବ, ବଢ଼ିଆ ହେଇଛି। ଏପଟେ ଓହ୍ଲେଇବାକୁ ପଡ଼ିବ। ଓହ୍ଲେଇକି ଯିବାକୁ ପଡ଼ିବ। ତ ଏବେ ତଳକୁ ସବୁ ଓହ୍ଲେଇବା ଆମେ, ସେଇ ଜାଗାକୁ ଯିବା। ଆଉ ପାଣି ଯଦି ଆମର ପଡ଼ୁଛି, ସେଇ ଜାଗାକୁ ଯିବା। ତ ଏବେ ପାହାଚ ହେଇଛି, ଆରାମସେ ଓହ୍ଲେଇବ। ତ ଜଙ୍ଗଲ ଆସିବା ପରେ ଏଇଟା ସୁବିଧା ଗୋଟେ କ'ଣ ହୁଏ, ୱାଟର ଦେଖିବେ। ଦେଖନ୍ତୁ, ଗଛ ନାଁ ହେଉଛି ଶିଶୁ। ତମର ଗଛ ବି ଜାଣିପାରିଲେ, ଗୋଟେ ଗଛ ବି ଦେଖିପାରିଲେ। ପ୍ରାୟତଃ ଲୋକ ଗଛଟା ଚିହ୍ନି ପାରୁନାହାନ୍ତି, କେଉଁ ଗଛ ହେଉଛି, କ'ଣ ହେଉଛି। ତ ବୁଲି ଆସିଲା ପରେ ଗୋଟେ ଭଲ ଜିନିଷ ଲେଖା ହେଇଯାଇଛି ଏଠି, ଦେଖିପାରୁଥିବେ, ବ୍ୟାରିକେଟ୍ ଦିଅନ୍ତୁ ନାହିଁ। ତ ତାଙ୍କ ଉପରୁ ଦୋଷ ଛାଡ଼ିବା ପାଇଁ ଯେଉଁ ଆମର ଦେଖନ୍ତୁ, ଯେଉଁ ରିସ୍କ ଜିନିଷ ନା, ଯେହେତୁ ଗୋଡ଼ ଖସିଯିବ, ପଡ଼ିଯିବେ, ଡେଞ୍ଜରସ୍ ଅଛି, ସେଇପାଇଁ ଏରା ସବୁ ଲେଖା ହେଇଯାଇଛି। ତ ଆମେ ସେ ଉପରୁ ଆସିଲୁ, ସେପଟେ ଟିକେ ଓହ୍ଲି ଓହ୍ଲି ଆଉଛି, ଆହୁରି ସବୁ ଭାଇମାନେ ଆସୁଛନ୍ତି। ଆମେ ସେ ଉପରୁ ଆସିଲୁ। ଆଉ ଯେଉଁ ୱାଟରଫଲ୍ଟା ଏଇଟା, ଝରଣାଟା ଏଇଟା। ରେଟ୍ରେ ପାଣି ଆସୁଛନ୍ତି ପୁରା ପୁରା।
ଏଇଟା ହଉଛି ଜାଗା। ଆହୁରି ଦୁଇ ତିନି ଜଣ ରହିଯାଇଥିଲେ ବୁଲିବା ପାଇଁ, ଆଉଛନ୍ତି ସୁମନ ଭାଇ ଆଉଛନ୍ତି ଆଉ କଣ୍ଡୁ ଆସେ ଆସେ କଣ୍ଡୁ ବେଗି। ବଢ଼ିଆ ଲାଗୁଛି ନା? ବୁଲିବା ବାବା। ଫଟୋଟା ଉଠେଇବି କି? ତ ଆମେ ତଳେ ୱାଟରଫଲ୍ ଦେଖିକିରି ଏଠି ଆସିକି ବସିଛୁ, ଏଇଠୁ ବାହାରିବୁ ଆଉ ଟିକେ ଥକା ମାରିଯାନ୍ତି। କ'ଣ ବଟନା କହିବ?
କ'ଣ କହି ଭାଇ?
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା।
ତମକୁ କେମିତି ଲାଗିଲା?
ଫାର୍ଷ୍ଟ କ୍ଲାସ୍, ଭଲ ଲାଗିଲା। ତ ବର୍ତ୍ତମାନ ଆମେ ଏଠୁ ବାହାରିବୁ ସବୁ ଆଉ ଘର ଅଭିମୁଖେ ଆଉ।
ଭାଇ, ଜାଗା
ବାহ, ନାଇସ୍ ପ୍ଲେସ୍।
ଜାଗାର ନାଁ କ'ଣ କି?
ଫୁଲଝରନ।
ଫୁଲଝରନ, ପୁରା ପରଫେକ୍ଟ କୁହ।
ଫୁଲଝରନ ବା ଏ ଲେଖା ହେଇଛି ଫୁଲଝରନ ଜଳପ୍ରପାତ। ନାଇଁ, କହ ଦିଆ, ତୁ କେମିତି କ'ଣ କହୁଛୁ କହୁନୁ।
ଆଉ
କେମିତି କ'ଣ ଲାଗିଲା ତୋତେ?
ଜାଗା ଭଲ ଲାଗିଲା।
ଆଉ?
ସୁନ୍ଦର ପ୍ଲେସ୍।
ହଁ।